ଅବଧି କିନ୍ତୁ ଉଠିଲା ନାହିଁ ଧାନ। ଚାଷୀମାନେ ବର୍ତ୍ତମାନ ସମୟରେ ନିଷ୍ପତ୍ତି ନେଇଛନ୍ତି, ଯଦି 7 ଦିନ ଭିତରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଉଛି, ଯଦି ଧାନ ନ ଉଠାଯାଉଛି, ତାହେଲେ ସେମାନେ ଆନ୍ଦୋଳନର ପନ୍ଥାକୁ ଆପଣାଇବେ। ତେବେ ରୋକଠୋକ ଏକଥା ଶୁଣାଇ ଦେଇଛନ୍ତି ଚାଷୀମାନେ। ଯେତେବେଳେ ଅବଧି ସରିସାରିଛି କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କର ଧାନ ଉଠିନାହିଁ। ବର୍ଷକର ପରିଶ୍ରମ ସେମାନେ କରିଥିଲେ, କିନ୍ତୁ ତାର ଯେତେବେଳେ ମୂଲ୍ୟ ସେମାନଙ୍କୁ ମିଳିନାହିଁ, ଏଥିପାଇଁ ସେମାନେ ଚେତାବନୀ ଦେଇଛନ୍ତି ଆନ୍ଦୋଳନର। ଅଭିଯୋଗ ମାସେ ପରେ ମଧ୍ୟ ଶୁଣୁନାହାନ୍ତି ଅଧିକାରୀ। ଜିଲ୍ଲାପାଳଙ୍କୁ ଭେଟି ଦୁଃଖ ଜଣାଇଛନ୍ତି ଚାଷୀ। 7 ଦିନ ଭିତରେ ଧାନ ନ କିଣିଲେ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି। ଯାଜପୁର ଦଶରଥପୁର ବ୍ଲକରୁ ଏଭଳି ଅବ୍ୟବସ୍ଥାର ଚିତ୍ର ଆସୁଛି ସାମ୍ନାକୁ। ଆବଶ୍ୟକତା ପୂରଣ ପାଇଁ ଚାଷୀମାନେ ଅଭାବୀ ବିକ୍ରି କରୁଥିବା ଦେଖିବାକୁ ମିଳୁଛି। ଦଶରଥପୁର ବ୍ଲକରେ ମୋଟ 23ଟି ମଣ୍ଡିରୁ ଅଧିକାଂଶ ମଣ୍ଡିରେ କଟନୀ ଛଟନୀ ସହିତ ଧାନ ଓଜନ ଏବଂ ବୋହିବା ବାବଦକୁ ମଧ୍ୟ 30 ଟଙ୍କା ମଗାଯାଉଥିବା ଅଭିଯୋଗ ହୋଇଛି। ସେହିପରି କେତେକ ସ୍ଥାନରେ ଟୋକନ ଅବଧି ସରିଥିବା ବେଳେ ଖୋଲା ଆକାଶ ତଳେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ବିଳମ୍ବ ହେଉଥିବାରୁ ଚାଷୀମାନେ ବାଧ୍ୟ ହୋଇ 1800ରୁ 1900 ଟଙ୍କାରେ ଦଲାଲଙ୍କୁ ଧାନ ବିକ୍ରି କରିବା ପାଇଁ ବାଧ୍ୟ ହେଉଛନ୍ତି। ଏସବୁ ସମସ୍ୟା ନେଇ ଜିଲ୍ଲାପାଳଙ୍କୁ ଭେଟିଛନ୍ତି ଚାଷୀ। ସପ୍ତାହକ ଭିତରେ ସମସ୍ୟାର ସମାଧାନ ନହେଲେ ବଡ଼ ଆନ୍ଦୋଳନ କରିବା ପାଇଁ ମଧ୍ୟ ଦେଇଛନ୍ତି ଚେତାବନୀ।